ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ। ଉପସ୍ଥିତ ଏହି ସଭାରେ ଅଧ୍ୟକ୍ଷ କରୁଥିବା ନାରାୟଣଦା, ଅନ୍ୟତମ ଋତ୍ୱିକ ମଣ୍ଡଳୀ, ମୋର ଆଦରଣୀୟ କର୍ମୀ ଭାଇମାନେ ଏବଂ ମୋର ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି 132ତମ ଜନ୍ମ ମହୋତ୍ସବ ଏଇ ଭାଦ୍ରବ ମାସରେ ମୋର ଭାଇ ଆଜି ଦେଇଛନ୍ତି। ସିଏ ମୋତେ କହିଥିଲେ ଯେ ଭାଇ, ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଉପରେ ଆପଣ ଟିକେ ଆଲୋଚନା କରିବେ। ଏଇ ଆଲୋଚନାରେ ସେ ବିଷୟବସ୍ତୁଟି ରଖିଥିଲେ ପତିତ ପାବନ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିପରି ପତିତମାନଙ୍କୁ ଉଦ୍ଧାର କରିଛନ୍ତି, ସେଇ ବିଷୟରେ ଆଲୋକପାତ କରିବା ପାଇଁ ସେ ମୋତେ ସତ୍ସଙ୍ଗ ଆରମ୍ଭରୁ କହିଥିଲେ। ଆଉ ଏଇ ବିଷୟବସ୍ତୁଟି ମୋତେ ବି ବହୁତ ଆନନ୍ଦିତ ଲାଗିଲା। ଏହାର ମିନିଂଟା ଏତେ ସୁନ୍ଦର ଯେ ଆପଣ ତାକୁ ବିସ୍ତାରିତ ଭାବରେ ଯଦି ଆଲୋଚନା କରନ୍ତି, ଏତେ ଭଲ ଲାଗିବ, ମାନେ ଆଶ୍ଚର୍ଯ୍ୟ। ତେଣୁ ସେ ଭାଇଙ୍କୁ ବହୁତ ଧନ୍ୟବାଦ। ଆଜି ଏଇ ଭାଦ୍ରବ ପରିକ୍ରମାରେ ସେ ବିଷୟବସ୍ତୁଟି ରଖିଛନ୍ତି ପତିତ ପାବନ। ପତିତମାନଙ୍କୁ ଶ୍ରୀ ଶ୍ରୀ ଠାକୁର ଉଦ୍ଧାର ତ କରିଛନ୍ତି ନିହାତି, ତାହାର ଜୀବନ୍ତ ଉଦାହରଣ ଭାଇମାନେ ବହୁତ ଶୁଣିଛନ୍ତି ଦାଦାମାନଙ୍କ ପାଖରୁ। ଆଜି ସେଇ କଥାଟିକୁ ନେଇ ମୁଁ ତଳି ଧରିବା ପାଇଁ ଚେଷ୍ଟା କରୁଛି। ଯୋଉ ଭାଇମାନେ ଆଜି ଏଇ ଉଦାହରଣ ସ୍ୱରୂପ ଏଇ ପାଖରେ ବସିଛନ୍ତି, ସେମାନେ ମଧ୍ୟ ପତିତ ପାବନ। କିଛି ନା କିଛି ତାଙ୍କ ଭିତରେ ସମସ୍ୟା ଥିଲା। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରି ସେଇ ସମସ୍ୟାରୁ ମୁକୁଳି ଆଜି ଏଇଠାରେ ସୁନ୍ଦର ଭାବରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ କୀର୍ତ୍ତନ ମୋର ମନେ ପଡେ। ଏ କି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ, ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ। ଏଇ ଯୋଉ ଶବ୍ଦଟି ଏଇ ଯୋଉ କୀର୍ତ୍ତନରେ ଅଛି, ମୋର ଏଇ କଥାଟି ମନେ ପଡ଼ିଲା। ପତିତମାନଙ୍କୁ ଶ୍ରୀ ଶ୍ରୀ ଠାକୁର କିଭଳି ଉଦ୍ଧାର କରନ୍ତି, ସେ ବଦମାସଟେ ହେଇଥାଉ, ଡକାୟତଟେ ହେଇଥାଉ, ଚୋରଟେ ହେଇଥାଉ, ଚରିତ୍ରହୀନଟେ ହେଇଥାଉ, ଯିଏ ହେଇଥାଉ ନା କାହିଁକି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ଗୋଟେ ମଣିଷ। ଆଉ ସେ ମଣିଷଟିକୁ କିପରି ସୁନ୍ଦର ସୁରସ ବନେଇବା, ସେ ପବିତ୍ର ବନେଇବା, ସେ ମଣିଷଟିକୁ ଯୋଉ ଖରାପ ଦିଗରେ ଯାଉଥିଲା ତାକୁ ସୁଧାରିବା, ଶ୍ରୀ ଶ୍ରୀ ଠାକୁର ଏଇଭଳିଆ ଜୀବନ୍ତ ଉଦାହରଣ ବହୁତ ଗୋଟିଏ ଅଛି। ଆଜି ମୋର ସେଇ ପରିପ୍ରେକ୍ଷୀରେ ମନେ ପଡ଼େ ଯେ ଦିନେ ସେ ପାଗଳାଟେ ବୁଲୁଥିଲା। ସେ ପାଗଳାଟି ଯେତେବେଳେ ବୁଲି ବୁଲି ସେ ଭଗବାନଙ୍କୁ ଖୋଜୁଥିଲା, ହଠାତ୍ ବସ୍ ଉପରେ ଚଢ଼ିଗଲା। ବସ୍ ଉପରେ ଚଢ଼ି ପଚାରିଲା ଯେ ଭାଇ, ତୁମେ ଭଗବାନଙ୍କୁ କେବେ ଦେଖିଛ? ଲୋକମାନେ ତାକୁ ଘୃଣା ଅନୁଭବ କଲେ। ମଳିମୁଣ୍ଡିଆ ଲୋକ, ଛିଡ଼ା ବସ୍ତ୍ରଟେ ପିନ୍ଧିଥିଲା, ବାଟରେ ଯାଉ ଯାଉ ଯାହା ପାଉଥିଲା ସେଇ ଭୂଇଁ ତଳୁ କୁଢ଼େଇ ଖାଉଥିଲା। ସେ ରୁଟି ଟିକେ ହଉ ବା ସେ ଭାତ ଟିକେ ହଉ, ଯାହା ବି ହଉ, ସେ କୁଢ଼େଇ କରି ଖାଉଥିଲା। ସେ ଭଳିଆ ଲୋକ ଯେତେବେଳେ ଗୋଟେ ଶୁଭ୍ର ବସ୍ତ୍ର ପିନ୍ଧିଥିବା ସେଇ ବସରେ ଲୋକମାନଙ୍କ ଭିଡ଼କୁ ପଶିଗଲା, ସେତେବେଳେ ତାକୁ ଛି ଛି କରିକିନା ଖେଦିଦେଲେ। ଏହି ପରିପ୍ରେକ୍ଷୀରେ ଏଇଭଳିଆ ପାଗଳଟି ବୁଲୁଥାଏ, ପ୍ରତ୍ୟେକ ଲୋକଙ୍କୁ ପଚାରୁଥାଏ ଯେ ଭଗବାନଙ୍କୁ କୋଉଠି ତମେ ଦେଖିଛ କି? ଦିନକର କଥା, ସେ ପାଗଳଟି ଉଠି ଯାଇଛି ଗୋଟେ ଟ୍ରେନକୁ। ଟ୍ରେନରେ କିଛି ବ୍ୟକ୍ତି ତାସ ଖେଳୁଥାନ୍ତି। ସେ ତାସ ଖେଳିବା ସମୟରେ ସେ ପଚାରିଛି ସେଇ ଭାଇମାନଙ୍କୁ ଯେ ଭାଇ, ଯେ ସେଇ ପ୍ରଭୁଙ୍କୁ କେବେ ଦେଖିଛ କି? ଭଗବାନଙ୍କୁ ତୁମେ ଦେଖିଛ କି? ଯେ ଭଗବାନ କୋଉଠି ଥାଆନ୍ତି ତମେ ଜାଣିଛ କି? ସେଇ ଭିତରୁ ଜଣେ ଭାଇଟି କହିଲା ଯେ ଯାଅ ତୁମେ ଦେଓଘରକୁ, ସେଇଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଛନ୍ତି, ସିଏ ହେଉଛନ୍ତି ଭଗବାନ। ସେ ପାଗଳଟିର ମନରେ କଣ ଗୋଟେ ପଶିଗଲା, ସେ ବୁଝିପାରିଲା ନାହିଁ। ସିଏ ସେଇ ଖୋଜି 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 ସେ ଚାଲିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଖୋଜି ଖୋଜି ଦେଓଘର କୋଉଠି ଅଛି। ଯେ ଭାଇଟି କହିଛି ଯେ ତାସ ଖେଳୁଥିଲା ଯେ ଯଶିଡି ଷ୍ଟେସନରେ ତୁମେ ଓହ୍ଲେଇବ, ଯଶିଡି ଷ୍ଟେସନରେ ଓହ୍ଲେଇ ସେଇଠାରୁ 6 କିଲୋମିଟର ଦେଓଘର, ସେଇ ଦେଓଘରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବସିଛନ୍ତି। ତ ସେ ଖୋଜୁଥାଏ। ଇଆଡ଼େ ପ୍ରଭୁଙ୍କର ତ ଲୀଳା ଆପଣ ସମସ୍ତେ ଜାଣିଛନ୍ତି, ସିଏ ବ୍ୟସ୍ତ। 3 ଦିନ ହେଲାଣି ସେ ପାଗଳଟି ଦେଓଘର ପହଞ୍ଚି ନାହିଁ। ଶ୍ରୀ ଶ୍ରୀ ଠାକୁର ଯୋଉଦିନ ପହଞ୍ଚିବ, ସେଇଦିନ ଶ୍ରୀ ଶ୍ରୀ ଠାକୁର କଣ କରିଛନ୍ତି, ସେ ଭାଇମାନଙ୍କୁ କହିଛନ୍ତି ଯେ ତମେ ଜଣେ ମହାନ ବ୍ୟକ୍ତି ଜଣେ ଆସୁଛି, ତମେ ତାକୁ ସେଇଠୁ ପାଛୋଟି କରି ଆଣିବ ଆଉ ତମେ ସେଇଠି ଅପେକ୍ଷା କର, କାହାରିକୁ ତୁମେ ଖେଦିବ ନାହିଁ। ଭାଇମାନେ ବି ଆଶ୍ଚର୍ଯ୍ୟ, ପ୍ରତ୍ୟେକ ଦିନ କିଛି ନା କିଛି ଦେଓଘରେ ଲୀଳା ଚାଲିଥାଏ। ଭାଇମାନେ ସବୁ ଜଗି ବସିଛନ୍ତି, ଆଜି ଶ୍ରୀ ଶ୍ରୀ ଠାକୁରଙ୍କର କଣ ଲୀଳା ଅଛି। ପାଗଳଟି ପଶି ଯାଇଛି। ଶ୍ରୀ ଶ୍ରୀ ଠାକୁର ବସିଥିବା ଚୌକିରୁ ହଠାତ୍ ଉଠିଗଲେ। ଉଠିକିନା ତାକୁ କହିଲେ, ମଣି, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ? ସେ ପାଗଳଟି ଆଶ୍ଚର୍ଯ୍ୟ ହେଇଗଲା। ପାଗଳଟି କିଛି ବୁଝିପାରିଲା ନାହିଁ। ସେ ଜଣେ ବ୍ୟକ୍ତି, ତାଙ୍କ ଦେହରେ କିଛି ବସ୍ତ୍ର ନାହିଁ, ସେ ଗୋଟେ ଧୋତି ପିନ୍ଧିକିନା ବସିଛନ୍ତି। ସେ ହଠାତ୍ ଉଠିକିନା ମତେ ମଣି ବୋଲି ସମ୍ବର୍ଦ୍ଧନ କରି ଡାକୁଛନ୍ତି ଆଉ କହୁଛନ୍ତି ଯେ ମଣି, ତୁ ଏତେ ଦିନ ହେଲା କୁଆଡ଼େ ଯାଉଛୁ? ତା ମନରେ ଯୋଉ ପାଗଳାମିଟା ଥିଲା, ସେଟା ହଠାତ୍ ତା ଭିତରେ ଭାଇବ୍ରେସନ ସୃଷ୍ଟି ହେଲା। ଯାହା ବି ହଉ, ସେ ଭାଇମାନଙ୍କୁ କହିଲେ ଯେ ତାକୁ ନେଇଯାଅ, ସେ ଚୁଟି ଗୁଡ଼ା କାଟିଦବ, ଦାନ୍ତ ଘଷେଇ ଦବ, ତାକୁ ଗଧେଇ ଦବ ଏବଂ ଯୋଉ ଶୁଭ୍ର ବସ୍ତ୍ର ଅଛି ତାକୁ ପିନ୍ଧେଇକିନି ଆଣ ମୋ ପାଖକୁ। ତ ଭାଇମାନେ ତାକୁ, ସେ ପାଗଳଟିକୁ ନେଇଛନ୍ତି, ତା ଚୁଟି କାଟିଛନ୍ତି, ସେ ଖରାପ ଜିନିଷ ଯୋଉ ବସ୍ତ୍ର ପିନ୍ଧିଥିଲା ସେଗୁଡାକ ତାକୁ ଫିଙ୍ଗି ଦେଇ ଭଲ ବସ୍ତ୍ର ତାକୁ ଦେଇଛନ୍ତି, ଗାଧେଇ ଦେଇଛନ୍ତି ସାବୁନ ଦେଇକିନା ଆଉ ସୁନ୍ଦର ଭାବରେ ଆଣିକିନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ସେ ମଣିକୁ କହୁଛନ୍ତି ଯେ ତୁ ମୋ ପାଖରେ ଆଜିଠାରୁ ରହିବୁ, କୁଆଡ଼େ ଯିବୁନି। ତୋର ଯାହା ଦରକାର ତୁ ମତେ କହିବୁ, ମୁଁ ତତେ ସବୁ ଜିନିଷ ଯୋଗେଇ ଦେବି। ତାକୁ ଆହୁରି ଭଲ ଲାଗିଲା ସେ ପାଗଳଟିକୁ। ପାଗଳଟି ରହିଥାଏ। ଏଇଭଳିଆ ରହୁ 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 ଦିନକର କଥା, ଜଣେ ସମ୍ଭ୍ରାନ୍ତୀୟ ବଂଶର ବ୍ୟକ୍ତି ଆନନ୍ଦ ବଜାର ଦାୟିତ୍ୱରେ ଥାନ୍ତି। ତାକୁ ବି ନିର୍ଦ୍ଦେଶ ହେଇଥାଏ ଯେ ଏଇ ମଣି, ସେ ପାଗଳଟି ଯାହା ବି ଖାଇବ ତାକୁ ପ୍ରତ୍ୟେକ ଦିନ ଦେବ। ଏଇଭଳିଆ ପ୍ରତ୍ୟେକ ଦିନ ସେ ଆନନ୍ଦ ବଜାର ଯାଏ, ଖାଏ, ଖାଇସାରିଲା ପରେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସେ। ଦିନକର ଘଟଣା, ସେ ପାଗଳଟି ମୁହଁଟି ଛୋଟ କରି ବସିଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାକୁ ପଚାରିଲେ, ମଣି, କଣ ହେଲା, ତୁ ମନଟା ବହୁତ ଦୁଃଖ କରି ବସିଛୁ? ସେତେବେଳେ ସେ ମଣି କହିଲା ଯେ ମୁଁ ଆଉ ଆନନ୍ଦ ବଜାର ଖାଇବା ପାଇଁ ଯିବିନି। ତୁ କାହିଁକି ଯିବୁନି ଆନନ୍ଦ ବଜାର ଖାଇବା ପାଇଁ? ଶ୍ରୀ ଶ୍ରୀ ଠାକୁର ତାକୁ ପଚାରୁଛନ୍ତି। ମତେ ସେଠି ସମସ୍ତେ ଖରାପ ଭାଷାରେ ଆଲୋଚନା କରୁଛନ୍ତି, ମତେ ଗାଳି ଦଉଛନ୍ତି, ତେଣୁ ମୁଁ ଆଉ ଯିବିନି। ଶ୍ରୀ ଶ୍ରୀ ଠାକୁର କହିଲେ, ହଉ ଠିକ ଅଛି, ତୁ ବସ। ଯେ ଆନନ୍ଦ ବଜାର ଦାୟିତ୍ୱରେ ଥାନ୍ତି ତାଙ୍କୁ ଡକାଇ ପଠେଇଲେ। ତାକୁ କହିଲେ, ଭାଇ, ତମର କଣ ଇଏ ଖାଉଛି କି? ତମେ ତାକୁ କାହିଁକି ଅସମ୍ମାନ କଲ? ସେତେବେଳେ ସେ ଭାଇଟି କହୁଛନ୍ତି ଯେ ଦାଦା, ଏ ପାଗଳଟି ଖାଇଲା ସମୟରେ ସେ ଅଇଁଠା ଗୁଡାକ ଏପଟ ସେପଟ ଫିଙ୍ଗି ଦିଏ, ଯୋଉ ଭାଇମାନେ ତାଙ୍କ ପାଖରେ ବସିଥାନ୍ତି ତାଙ୍କ ଉପରେ ଇଏ କରେ, ସେଇଥିରୁ ମୁଁ ଟିକେ କହିଦେଲି, ସେଇଟା ତା ମନ ଦୁଃଖ ହେଇଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଉ ଠିକ ଅଛି, ତୁମେ ଯାଅ, ଆଜିଠାରୁ ସେ ଯାହା ଯାହା ମାଗିବ ତାର ଗୋଟେ ଲିଷ୍ଟ ବନାଅ, ଆଉ ଲିଷ୍ଟ ବନେଇକିନା ପ୍ରତ୍ୟେକ ଦିନ ସେ ଯାହା କହିବ ତାହା ତମେ ଦବ। ଆଜି ଯଦି କହିବ ଶାଗ ଖାଇବି, ଶାଗ ଦବ, ବଡି କହିବି ବଡି ଦବ, ଆଳୁ ଭଜା କହିଲେ ଆଳୁ ଭଜା ଦବ, ଆଜି ସନ୍ତୁଳା ତରକାରୀ କହିଲେ ସନ୍ତୁଳା ତରକାରୀ ଦବ, ଯାହା କହିବ ସେ ତାକୁ ମଣିକୁ ଦବ। ଆଉ ସେଇ ଯାହା ତୁମେ ତାକୁ ପରସିବ ସେଗୁଡା ପ୍ରତ୍ୟେକ ଦିନ ତୁମେ ଭିକ୍ଷା କରି ଆଣିବ ଆଉ ତାକୁ ଖୁଆଇବ। ସେ ଆନନ୍ଦବଜାର ଦାୟିତ୍ୱରେ ଯିଏ ଭାଇ ଥାନ୍ତି ସେ କହିଲେ ଠିକ ଅଛି। ଠାକୁରଙ୍କର ନିର୍ଦ୍ଦେଶ, ସେ ପ୍ରତ୍ୟେକ ଦିନ ଭିକ୍ଷା କରି ଯାଆନ୍ତି, ଆଣନ୍ତି, ତାକୁ ପଚାରନ୍ତି ଯେ କଣ କଣ ଖାଇବ, ସେଇଭଳିଆ ତାକୁ ତିଆରି କରି ପ୍ରତ୍ୟେକ ଦିନ ତାକୁ ଦିଆଯାଏ। ଏଇଭଳିଆ ହଉ ହଉ ଯେ ସେ ପାଗଳଟି ଠିକ ହେଇଯାଇଛି। ଠିକ ହେଇକିନା ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛି ଯେ ଠାକୁର, ମୋର ଆଜି ଘର କଥା ବହୁତ ମନେ ପଡୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତମ ଘରେ କିଏ କିଏ ଅଛନ୍ତି? ସେ କହୁଛନ୍ତି, ମୋ ସ୍ତ୍ରୀ ଅଛି, ମୋ ଦିଟା ଛୁଆ ଅଛନ୍ତି ଛୋଟ ଛୋଟ, ଆଉ ମୋର ବୁଢା ବାପଟେ ଅଛି, ଆଉ ମା ଅଛନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁ ଘରକୁ ଯିବୁ କି? ସେ ସେତେବେଳେ କହୁଛନ୍ତି, ହଁ ଠାକୁର, ମୁଁ ଆଜି ଘରକୁ ଯିବି, ମୋର ବହୁତ ମନେ ପଡୁଛି। ସେ ଭ ଭ ହେଇକିନା ସେ ମଣି, ସେ ପାଗଳଟି କାନ୍ଦୁଛି। କାନ୍ଦି କାନ୍ଦି ଶ୍ରୀ ଶ୍ରୀ ଠାକୁରକୁ କହୁଛି, ଠାକୁର, ମତେ ତ ଆପଣଙ୍କୁ ଛାଡ଼ିକିନା ଯିବା ପାଇଁ ଇଚ୍ଛା ହଉନାହିଁ, ହେଲେ ଆଜି ଘର କଥା ମନେ ପଡୁଛି, ମୁଁ ଟିକେ ଘରୁ ବୁଲି ଆସନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୋର ଇଚ୍ଛା ହେଇଛି ତୁ ଘରକୁ ଯା, ତୋର ଯେବେ ବି ଇଚ୍ଛା ହବ ତୁ ମୋ ପାଖକୁ ପଳେଇ ଆସିବୁ। ସେ ଯେତେବେଳେ ଘରକୁ ବାହାରିବ, ଶ୍ରୀ ଶ୍ରୀ ଠାକୁର ତା ପାଇଁ ଗୋଟେ ବୋଝେଇ ଗାଡ଼ିରେ ଯେଭଳି ଗୋଟେ ଝିଅ ବିଦା ହୁଏ, ସେଇଭଳିଆ ଶ୍ରୀ ଶ୍ରୀ ଠାକୁର ସେ ବୁଢା ମା ବାପା ପାଇଁ ବସ୍ତ୍ର, ତା ସ୍ତ୍ରୀ ପାଇଁ ବସ୍ତ୍ର, ତା ଛୁଆ ପିଲା ପାଇଁ କିଛି ଲୁଗାପଟା, ଖାଦ୍ୟ, ଚୁଡ଼ା ଚାଉଳ ମେଞ୍ଚେ ସେ ଗାଡ଼ିରେ ପୁରା ଭର୍ତ୍ତି କରିକିନା ଦେଇଛନ୍ତି। କହିଛନ୍ତି ମଣିକୁ, ତୁ ଯା ତୋ ଘରକୁ, ତୋ ବୁଢା ବାପା ମାଙ୍କର ସେବା କରିବୁ, ଯତ୍ନ କରିବୁ, ଆଉ ତୁ ସେଇ ଯାହା ମୁଁ ଶିଖେଇଛି ସେଇ ଜିନିଷଟାକୁ ତୁ ପାଳନ କରିବୁ। ସେ ଘରକୁ ଯାଇଛି ସେ ପାଗଳଟି। ଯାଇ ସେ ଯେତେବେଳେ ପହଞ୍ଚିଛି, ତାଙ୍କ ଘର ଲୋକ ତାକୁ ଚିହ୍ନି ପାରୁନାହାନ୍ତି। ସେତେବେଳେ ସେ ତାର ପରିଚୟ ଦେଇଛି ଯେ ମୁଁ ତୁମ ପୁଅ। ତାଙ୍କ ବାପା ମାଙ୍କୁ ପ୍ରଣାମ କରି କହୁଛି, ମୁଁ ତୁମ ପୁଅ। ତା ସ୍ତ୍ରୀ ସେ ସେତେବେଳେ ଭ ଭ ହେଇ କାନ୍ଦୁଛି, ତା ଛୁଆ ପିଲାମାନେ ତାକୁ ଆଙ୍କୁଡ଼େଇ କରି ଧରିଛନ୍ତି। ଆଉ ସମସ୍ତେ ପଚାରୁଛନ୍ତି ଯେ ତୁ ତ ପାଗଳ ହେଇକିନା ବୁଲୁଥିଲୁ, ତୋର ଏଇଭଳିଆ ଅବସ୍ଥା କଲା କିଏ? ସେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ସେତେବେଳେ କହିଛି ସେଇ ବୁଢା ମା ବାପାଙ୍କୁ, ତା ସ୍ତ୍ରୀକୁ, ତା ଛୁଆମାନଙ୍କୁ। ସେମାନେ ଭ ଭ ହେଇ କାନ୍ଦୁଛନ୍ତି, ଯୋଉ ମଣିଷ ତୁମକୁ ପରିବର୍ତ୍ତନ କରିଛି, ଆମେ ତାକୁ ଦେଖିବା ପାଇଁ ଚାହୁଁ। ସେମାନେ ବି ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ମଣି ନେଇକିନା ଆସିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଠାକୁରଙ୍କର ଦର୍ଶନ ହେଇଛି, ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ମୋର ଏହାର କହିବାର ତାତ୍ପର୍ଯ୍ୟ ଯେ ଭାଇ ରଖିଥିଲେ ପତିତ ପାବନ, ସେ ପାଗଳଟିକୁ ଆମେ ଯଦି କୌଣସି ରାସ୍ତାରେ ଦେଖନ୍ତେ, ଆମେ କିଭଳି ତାକୁ ଦୀକ୍ଷାର ଦେବାର କଣ କ୍ୱେଶ୍ଚନ ହେଇଥାନ୍ତା, ତାକୁ ଆମେ ଡାକି ଆମ ପାଖରେ କଥା ବି ହେଇନଥାନ୍ତେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କୁହାଯାଏ ଯେ ପତିତ ପାବନ, ପତିତ ମାନଙ୍କର ଉଦ୍ଧାର କରିଛନ୍ତି। ଆମେ ନିଜେ ଚିନ୍ତା କରିପାରୁନା, ଯଦି ତାଙ୍କର ଟିକେ ବିଧାନଟି ଆମେ ପାଳନ କରୁ, ତାହେଲେ ସେଇ ବିଧାନ ମାଫିକ ଆମର ପରିବାରଟା ହେଇଯାଏ, ଆମ ଛୁଆ ପିଲା ତଦ୍ରୂପ ହେଇଯାଆନ୍ତି। ସେ ବଡ଼ଦାଙ୍କର ଟିକେ କଥା ମୋର ମନେ ପଡେ ଯେ ବହୁତ ସାଧନା କରିଥିଲେ ଜଣେ ମଣିଷ ଜନ୍ମ ଗ୍ରହଣ କରେ, ତତୋଧିକ ସାଧନା କରିଥିଲେ ସେ ସଦ୍ଗୁରୁଙ୍କର ଦୀକ୍ଷା ଗ୍ରହଣ କରେ, ଆଉ ତତୋଧିକ ସାଧନା ଥିଲେ ସେଇ ପୁରୁଷୋତ୍ତମଙ୍କର କାର୍ଯ୍ୟରେ ଯୋଗାଣ ଦିଏ। ଆମେ ଏତେ ଭାଗ୍ୟବାନ ଯେ ମୁନି ଋଷିମାନେ ସେତେବେଳେ ତପସ୍ୟା କରିକିନା ବିଷ୍ଣୁଙ୍କର ଦର୍ଶନ ପାଇପାରୁନଥିଲେ, ଆଜି ଆମେ ଡାଇରେକ୍ଟ ତାଙ୍କର ଦୀକ୍ଷା ଗ୍ରହଣ କରିଛେ। ତାପରେ ବି ଶ୍ରୀ ଶ୍ରୀ ଠାକୁରଙ୍କର କର୍ମରେ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ଯୋଉ କଥା କହିଛନ୍ତି ତାକୁ ଆମ ଜୀବନ ଚଳଣିରେ କରିବାଟା ଆମ ପକ୍ଷରେ ଅସମ୍ଭବ ହେଇଯାଉଛି। ଠିଆ ହେଇକିନା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ବହୁତ କଥା କୁହାହଉଛି, ତାପରେ ମଧ୍ୟ ମଣିଷର ପରିବର୍ତ୍ତନ ହଠାତ୍ ଆସୁନାହିଁ। ଏହି ସମୟରେ ଆପଣ ଜାଣିଛନ୍ତି, ସେଇ ଆସାମ, ଗୁଆହାଟୀ, ତ୍ରିପୁରା, ମଣିପୁରର ଯିଏ ମାଓ ନେତା, ଯାହାଙ୍କର ଉପରେ ଆପଣମାନେ ଜାଣିଛନ୍ତି 10 ଲକ୍ଷ ଟଙ୍କା ଇନାମ ରଖାଯାଇଥିଲା, ତାକୁ ଜୀବିତ ବା ମୃତ୍ୟୁ ଯଦି କେହି ଧରିଦିଏ ତାହେଲେ 10 ଲକ୍ଷ ଟଙ୍କା ତାଙ୍କୁ ଦିଆହବ। ଶ୍ରୀ ଶ୍ରୀ ଠାକୁର କେମିତି ପତିତମାନଙ୍କର ଉଦ୍ଧାର କରିଛନ୍ତି, ଏଇଟା ହଉଛି ଦାଦାଙ୍କ ଜୀବନର ଗୋଟିଏ ଜୀବନ୍ତ ଉଦାହରଣ। ସେଦିନ ମୁଁ ଏଇ ୟୁଟ୍ୟୁବରେ ଶୁଣୁ ଶୁଣୁ ବିଜୟ ଦାଙ୍କର ଗୋଟେ ଜୀବନ୍ତ ଉଦାହରଣ ମୋର ଶୁଣିଥିଲି, ସେଇ କଥାଟି ତଳି ଧରିବି। ସେଇ ଯୋଉ ମାଓ ନେତା ଯିଏ ତ୍ରିପୁରା, ମଣିପୁର, ମେଘାଳୟରେ ଆତଙ୍କ ମଚେଇ ଦେଇଥିଲେ, ସିଏ ଓଡ଼ିଶା ଭ୍ରମଣ ଆସିବା ପାଇଁ ତାଙ୍କର ଇଚ୍ଛା ହେଲା। ତ ସେଇ ସମୟରେ ଠାକୁର ପରିବାର ଭୁବନେଶ୍ୱରରେ ଥାଆନ୍ତି। ସେଇ ଭୁବନେଶ୍ୱରରେ ଥିଲା ସମୟରେ ସିଏ ବିନାୟକ ଦାଙ୍କୁ ଠାକୁର ପରିବାର କହିଲେ ଯେ ବିନାୟକ ଦା, କିଛି ମୋ ନିଜସ୍ୱ ଲୋକ ଓଡ଼ିଶା ଭ୍ରମଣ କରିବା ପାଇଁ ଆସିବେ, ଆପଣ ଓଡ଼ିଶାର ଯେଉଁ ମନ୍ଦିର ଅଛି, ଭୁବନେଶ୍ୱର, ପୁରୀ, ନିମାପଡ଼ା, ଆପଣ ଓଡ଼ିଶାର ବାଲେଶ୍ୱର, ଏଇସବୁ ଯେଉଁ ମନ୍ଦିର ଅଛି ଆପଣ ତାକୁ ବୁଲେଇବେ। ବୁଲେଇଲା ପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରିବେ। ଦାଦାଙ୍କ ନିର୍ଦ୍ଦେଶ ସିଏ ମାନିଲେ। ଆପଣଙ୍କର ଯେବେ ଛୁଟି ଅଛି ଆପଣ କୁହନ୍ତୁ, ଦାଦା ପଚାରିଲେ। ସେ କହିଲେ, ଆପଣଙ୍କର ଯେବେ ନିର୍ଦ୍ଦେଶ ସେଇଦିନ ମୁଁ ଏ ଭାଇମାନଙ୍କୁ ଆମର ଓଡ଼ିଶାର ପ୍ରତ୍ୟେକ ମନ୍ଦିରଟି ମୁଁ ବୁଲେଇ ନେବି। ତ ଯାହା ବି ହଉ, ଠାକୁର ପରିବାର ତା ପରଦିନ ଆଶ୍ରମ ଅଭିମୁଖେ ଯାତ୍ରା କଲେ। କିନ୍ତୁ ବିଙ୍କିଦା ଥାଆନ୍ତି, ତାଙ୍କୁ ବିନାୟକ ଦା ପ୍ରଣାମ କରିବାକୁ ଯାଇଛନ୍ତି। ପ୍ରଣାମ କରି ଯେତେବେଳେ ଉଠୁଛନ୍ତି, ପୂଜ୍ୟପାଦ ବିଙ୍କିଦା କହୁଛନ୍ତି ଯେ ବିନାୟକ ଦା, ଆପଣ ଯାହାଙ୍କୁ ନେଇକିନା ଯିବେ ଆପଣ ଜାଣନ୍ତି? ସେତେବେଳେ ବିନାୟକ ଦା କହୁଛନ୍ତି, ମୁଁ ଜାଣେ ନା କାହାକୁ ନେଇକିନା ଯିବି। ସେତେବେଳେ କହିଲେ ଯେ ନର୍ଥ ଓଡ଼ିଶାର ବିରାଟ ଆତଙ୍କ ମଚେଇଥିବା ଗୋଟେ ବ୍ୟକ୍ତି, ଯାହାର ନାଁରେ 10 ଲକ୍ଷ ଟଙ୍କା ସରକାର ଇନାମ ରଖିଛନ୍ତି, ତାଙ୍କ ନାଁ ହେଉଛି ଉତ୍ପଳ ଶର୍ମା, ତାଙ୍କୁ ଆପଣ ଓଡ଼ିଶା ଭ୍ରମଣ କରାଇବେ। ତାଙ୍କ ଭିତରେ ଟିକେ ଭୟ ବି ମଧ୍ୟ ଆସିଥିଲା। ଯାହା ହଉ, ପ୍ରଭୁଙ୍କର ନିର୍ଦ୍ଦେଶ, ସେ ଓଡ଼ିଶା ସେ ଭାଇମାନଙ୍କୁ ସେ ଉତ୍ପଳ ଶର୍ମାଙ୍କ ସହିତ ଆସିଥିଲେ 5 ଜଣ ଭାଇ, ତାଙ୍କ ସହିତ ସେ ଭ୍ରମଣ କଲେ। ଏଇ ଭ୍ରମଣ କରୁ କରୁ ବିନାୟକ ଦା ପଚାରିଲେ, ଆପଣ ଦୀକ୍ଷା କେମିତି ଗ୍ରହଣ କଲେ? ସେତେବେଳେ ଉତ୍ପଳ ଶର୍ମା କହୁଛନ୍ତି ଯେ ଭାଇ, ମୋ ମା ଯେତେବେଳେ ମୋ ଉପରେ ବିତୃଷ୍ଣ ହେଇଗଲେ, ସେ ମା ମତେ କହିଲେ ଯେ ତୁ ଦେଓଘରକୁ ଯା, ସେଠି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କର, ସିଏ ତୋର ନିହାତି ମଙ୍ଗଳ ହେବ। ମୋ ମା କଥାରେ ମୁଁ ଦେଓଘର ଆସିଥିଲି। ଆଉ ସେଇ ସମୟରେ ପାଞ୍ଝାରୀତିକ ଥାନ୍ତି ଦୀନନାଥ ଶର୍ମା, ତାଙ୍କୁ ମୁଁ ସାକ୍ଷାତକାର କଲି ପ୍ରଥମେ। ସିଏ ମୋତେ ଗୋଟେ ଘରେ ବନ୍ଦ କରିଦେଲେ। ବନ୍ଦ କରିକିନା କହିଲେ, ମୁଁ ଆଚାର୍ଯ୍ୟଦେବଙ୍କ ପାଖରୁ ନିର୍ଦ୍ଦେଶ ନେଇକିନା ଆସେ, ତାପରେ ତୁମର ଦୀକ୍ଷା ହବ। ସେ ଆଚାର୍ଯ୍ୟଦେବ ପାଖକୁ ଗଲେ ଦୀନାନାଥ ଶର୍ମା, ସେ ଯାଇକିନା ନିବେଦନ କଲେ ସେ ଆଚାର୍ଯ୍ୟଦେବଙ୍କ ପାଖରେ ଯେ ଉତ୍ପଳ ଶର୍ମା ସେ ଆସିଛନ୍ତି, ମୁଁ ତାକୁ ସେ ଗୋଟେ ଘରେ ବନ୍ଦ କରିଦେଇଛି, ଯଦି ଆପଣ ନିର୍ଦ୍ଦେଶ ଦିଅନ୍ତି ତାହେଲେ ମୁଁ ତାଙ୍କୁ ଆଣି ଏଠି ଦୀକ୍ଷା ଦିଆହବ। ତ ଯାହା ବି ହଉ, ସେ ଉତ୍ପଳ ଶର୍ମାକୁ ଆଚାର୍ଯ୍ୟଦେବଙ୍କ ପାଖରେ ଆଣିଲେ। ସେଇ ଆଚାର୍ଯ୍ୟଦେବ ପାଖକୁ ଯେତେବେଳେ ଆଣିଲେ, ସେଇ ସମୟରେ ତାଙ୍କର ଭିତରେ ଭୟ ପଶିଗଲା, କାଳେ ମତେ ଏକ୍ସପୋଜ କରିଦେବେ କି, କାଳେ ମତେ ପୁଲିସ ପାଖରେ ଧରାଇ ଦେବେ କି। ଆଉ ସେଇ ସମୟରେ ମଧ୍ୟ ତାଙ୍କ ପାଖରେ AK-47 ଆଉ ବଡିରେ ମାରଣାସ୍ତ୍ର ଭରପୁର ହେଇକିନା ଥିଲା। ଆଚାର୍ଯ୍ୟଦେବ କିନ୍ତୁ ତାଙ୍କ ସହିତ ଏଭଳିଆ ଆଲୋଚନା କଲେ ଯେଭଳି ବହୁତ ବର୍ଷରୁ ତାଙ୍କର ଚିହ୍ନା। ଏଇ ଆଲୋଚନା ମଧ୍ୟରେ ଏଭଳିଆ ମାତିଗଲେ। ତାପରେ ତାଙ୍କର ଦୀକ୍ଷା ହେଇଛି। ଦୀକ୍ଷା ହେଲା ପରେ ଆଚାର୍ଯ୍ୟଦେବ କହିଛନ୍ତି, ଆସୁଛି ଜାନୁଆରୀରେ ବନ ମହୋତ୍ସବ, ବନ ମହୋତ୍ସବ ପରେ ତମେ ଘରକୁ ଯିବ। ତାପରେ ବନ ମହୋତ୍ସବ ସିଏ ଆଟେଣ୍ଡ କରିଛନ୍ତି। ବନ ମହୋତ୍ସବ ପରେ ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରି ସିଏ ନାଇଟ୍ ଏକ୍ସପ୍ରେସରେ ସେ ବାହାରିଛନ୍ତି ଘରକୁ ଯିବା ପାଇଁ। ଆଚାର୍ଯ୍ୟଦେବଙ୍କ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ ସେ ପାଇଛନ୍ତି। ଆଶୀର୍ବାଦ ପାଇ ଯେତେବେଳେ ସେ ନାଇଟ୍ ଏକ୍ସପ୍ରେସରେ ଯାଉଛନ୍ତି, ହଠାତ୍ ତାଙ୍କ ଗାଡ଼ି ଉପରକୁ ଗୋଟେ ଟେକା ମାଡ଼ ହେଇଛି। ଟେକା ମାଡ଼ ହେଇ ସେ ଝରକାର କାଚଟି ଭାଙ୍ଗି ଯାଇଛି। କାଚଟି ଭାଙ୍ଗି ତାଙ୍କର ସାମ୍ନା ସିଟରେ ବସିଥିବା ଗୋଟେ ବ୍ୟକ୍ତି ଉପରେ ବହୁତ ଜୋରସୋର ମାଡ଼ ହେଇଛି, ଯାହା ଫଳରେ ସେ ବ୍ୟକ୍ତିର ମୁଣ୍ଡ ଫାଟି ଭୀଷଣ ମାତ୍ରାରେ ରକ୍ତ ବହି ଚାଲିଛି। ଆଉ ସେଇ ସମୟରେ ସେ ଗାଡ଼ିଟିକୁ ଘେରି ଦେଇଛନ୍ତି ପ୍ଲାଟୁନ ମାନେ, ପୋଲିସ ମାନେ, ଆଉ ସମସ୍ତଙ୍କୁ କହୁଛନ୍ତି, "ହ୍ୟାଣ୍ଡସ୍ ଅପ୍, ତୁମେ ହାତ ଟେକ, ଏଠି ଉତ୍ପଳ ଶର୍ମା ଯାଉଛି, ତାକୁ ଆରେଷ୍ଟ କରାଯିବ।" ସେ ସେତେବେଳେ ଆଖି ବୁଜି ଉତ୍ପଳ ଶର୍ମା ସେ ଦାଦାଙ୍କ କଥା ମନେ ପଡ଼ିଛି। ସେ ଦାଦା କହିଥିଲେ, ଏଭଳିଆ ଶକ୍ତି ନାହିଁ ଯେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ତାଙ୍କର ପ୍ରତ୍ୟେକଟି ଜିନିଷ ଯଜନ ଯାଜନ ଇଷ୍ଟଭୃତି ଠିକ ଠିକ ଭାବରେ କରୁଛନ୍ତି, ସେମାନଙ୍କୁ କେବେ ବି ତାଙ୍କର ଅକାଳ ମୃତ୍ୟୁ ହୁଏ ନା ବା ତାଙ୍କର ବିପଦ ଆସେ ନା। ଏଇ କଥାଟି ଉତ୍ପଳ ଶର୍ମାଙ୍କର ଭିତରେ ଜାଗ୍ରତ ହେଇଛି। ଆଉ ସେ ସେଇ ଦାଦା କହିଛନ୍ତି, "ସତନାମ ମନନ କର, ସଦୀକ୍ଷା ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଭାବିବା ପାଇଁ ହେବନି।" ଏଭଳିଆ ଅଭୟ ବାଣୀ କିଏ ଦେଇଛନ୍ତି? ଶ୍ରୀ ଶ୍ରୀ ଠାକୁର ଛଡ଼ା ଏଭଳିଆ କୌଣସି ମହାପୁରୁଷ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ବି ହଉ, ସେ ଆଖି ବୁଜି ଭୀଷଣ ମାତ୍ରାରେ ନାମ କରିଛନ୍ତି। ସେଇ ସମୟରେ ପୁଲିସ ମାନେ କଣ କରିଛନ୍ତି? ଆଗରେ ବସିଥିବା ଯୋଉ ଏ ବ୍ୟକ୍ତି, ତାଙ୍କର ଯୋଉ ମୁଣ୍ଡ ଫାଟି ରକ୍ତସ୍ରାବ ହଉଛି, ସେ ତାଙ୍କୁ ଟେକି ନେଇ ହସ୍ପିଟାଲକୁ ନେଇଯାଇଛନ୍ତି। ଆଉ ଚେକ୍ ବି ହେଇନାହିଁ ବସ୍, ଆଉ ତାକୁ ଛାଡ଼ି ଦିଆହେଇଛି। ସେଇଭଳିଆ ଯାଇ ସେ ଘରେ ପହଞ୍ଚିଛନ୍ତି। ଘରେ ପହଞ୍ଚି ଦାଦାଙ୍କର ନିର୍ଦ୍ଦେଶ ଥିଲା ଯାହା ଯାହା, ସେଇ ଅନୁସାରେ ଉତ୍ପଳ ଶର୍ମା ସେ ପାଳନ କରିଛନ୍ତି। ସେ ସାରେଣ୍ଡର ଦେଇଛନ୍ତି ସେଇ ଆସାମ ଗଭର୍ଣ୍ଣମେଣ୍ଟ ପାଖରେ। ସାରେଣ୍ଡର କଲା ପରେ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖୁଲାସ ହେଇଛି। ଖୁଲାସ ହେଇ ତାଙ୍କୁ ଶହପ୍ରତି ରୀତି ପାଞ୍ଝା ମଧ୍ୟ ଦିଆହେଇଛି। ପାଞ୍ଝା ଦେଲା ପରେ ସେ ପ୍ରଥମ ଦୀକ୍ଷା ଯାହାକୁ ଦିନ ଦି ପରେ AK-47ରେ ଯୋଉ ବ୍ୟକ୍ତିକୁ ମାରିଥିଲେ, ତାର ସ୍ତ୍ରୀକୁ, ତାର ଛୁଆକୁ ପ୍ରଥମ ଦୀକ୍ଷା ଦେଇଥିଲେ। ଏଇଟା ତ ପତିତ ପାବନ। ଆଜି ଭାଇ ଯୋଉ ବିଷୟବସ୍ତୁଟି ରଖିଛନ୍ତି ଯେ ପତିତ ମାନଙ୍କୁ କିଭଳି ଉଦ୍ଧାର କରିବା, ଠାକୁର ଦେଖି ନାହାନ୍ତି କିଏ ଭଲ ମଣିଷ, କିଏ ଖରାପ ମଣିଷ, କିଏ ଚରିତ୍ରହୀନ, କିଏ ଡକାୟତ, କିଏ ବଦମାସ, ତାହା ଦେଖି ନାହାନ୍ତି। ସେ ଦେଖିଛନ୍ତି ମଣିଷ। ଯଦି ସେ ମଣିଷଟିକୁ ମଣିଷ ଭଳିଆ ତୋଳି ଧରାଯାଏ, ତିଆରି କରିଦିଆଯାଏ, ତାହେଲେ ଏ ସଂସାର ସମସ୍ତେ ଗୋଟେ ବାଟରେ ଗଲେ କେତେ ସୁନ୍ଦର ସୁଷ୍ଠୁ ହେଇଯିବ। ଆଜି ଏଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କର ନୀତି ଆଦର୍ଶ ଆଜି ବିଶ୍ୱ ସାରା ବ୍ୟାପି ଚାଲିଛି। ଦୀକ୍ଷା ଆଜି ପ୍ରଚଣ୍ଡ ମାତ୍ରାରେ ଚାଲିଛି। ଆଜି 15 କୋଟି ଉପରେ ଦୀକ୍ଷା ହେଲାଣି। ଏ ସଂସାରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଭଳିଆ ନଗର ଗ୍ରାମ ନାହିଁ ଯୋଉଥିରେ ଏ ସତନାମ ପ୍ରଚାର ହେବ ନାହିଁ। ପ୍ରତ୍ୟେକ ଗାଁ ଗଣ୍ଡାରେ ପ୍ରଚାର ହେବ। ଏଭଳିଆ ବି ମୁଁ ଜାଗା ଯାଇଛି, ଯୋଉ ଜାଗାରେ ମାନେ ଲାଇଟର ବ୍ୟବସ୍ଥା ନାହିଁ, ପାହାଡ଼ ତଳେ ଛୋଟ ଛୋଟ କୁଡ଼ିଆ ଘରେ ଲୋକମାନେ ଦୀକ୍ଷା ନେଇଛନ୍ତି। ଆଉ ସେଇଭଳିଆ ଜାଗାରେ ମୁଁ ସତ୍ସଙ୍ଗ କରି ଆସିଛି, ଯୋଉଥିରେ ପାହାଡ଼ରେ ନିଆଁ ଲାଗିଥାଏ ଆଉ ସେ ନିଆଁର ଉତ୍ତାପ ଏଇ ସତ୍ସଙ୍ଗର ବସିଥିବା ବ୍ୟକ୍ତି ଉପରେ ପୁରା ଗରମ ପବନଟା ବହୁଥାଏ। ସେଇଭଳିଆ ଜାଗାରେ ମଧ୍ୟ ସତ୍ସଙ୍ଗ କରାଯାଇଛି, ଯୋଉଥିରେ ଗାଡ଼ିର ଯିବାର ବି ସୁବିଧା ନାହିଁ। ବିଲରେ ଆମେ ଚାଲି ଚାଲି ଯାଇଛେ। ଠାକୁରଙ୍କର କଥା ଅଛି, ଏଇ ସତନାମ ପ୍ରତ୍ୟେକ ଜାଗାରେ ବ୍ୟାପିବ। ଆଜି ଭାରତ ନୁହେଁ, ବହିର୍ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଆଜି ଶ୍ରୀମନ୍ଦିର ମନ୍ଦିର ଗଠନ ହେଇଯାଇଛି। ଆଜି ପ୍ରତ୍ୟେକ 6 କିଲୋମିଟର, 7 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିର, ପ୍ରାର୍ଥନା ଗୃହ ଗଠନ ହେଇଛି। ଆଉ ବାବା ଦାଦାଙ୍କର ନିର୍ଦ୍ଦେଶରେ ଆଜି ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆଜି ଉପଯୋଜନା କେନ୍ଦ୍ର ମାନ ଗଠନ ହେଇଯାଇଛି। ଏଇଟା ସମ୍ଭବ। ଆଜି ଆମେ, ଆପଣ ଜାଣିଛନ୍ତି, 132ତମ ଜନ୍ମ ମହୋତ୍ସବ ଆମେ ପାଳନ କରୁଛେ। କେତେ ଏ ଦୁନିଆରେ ବାବା ଆସିଛନ୍ତି, ପଳେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ସାଇନ୍ସ ସହିତ ତୁଳନା। ତେଣୁ ଆଜି 132 ବର୍ଷ ପର୍ଯ୍ୟନ୍ତ ଜୀବିତ ହୋଇ ଆଜି ବୃଦ୍ଧିରେ ହେଇଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, 10,000 ବର୍ଷ ପର୍ଯ୍ୟନ୍ତ କୌଣସି ମହାପୁରୁଷଙ୍କର ଜନ୍ମ ହେବ ନାହିଁ। ସେଇଥିପାଇଁ ଆଜି ପ୍ରତ୍ୟେକ ଦେଶ ବିଦେଶରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଚାଲିଛି। ଆମେ ଯେତେବେଳେ ଛୋଟ ଛୋଟ ଥାଉ, ସତ୍ସଙ୍ଗ ମାସରେ ଗୋଟେ ହେଲେ ଆମେ ବହୁତ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ସତ୍ସଙ୍ଗ ଦିଟା ତିନିଟା। ଆଜି ଭାଦ୍ରବ ମାସରେ ପ୍ରତ୍ୟେକ ଦିନ ଏଇ ମହୁଲଡିଆ ସତ୍ସଙ୍ଗ କେନ୍ଦ୍ରରେ ଦିନଟରେ ଦିଟା ସତ୍ସଙ୍ଗ ହଉଛି। ଆଉ ସେଇ ସତ୍ସଙ୍ଗ ମଧ୍ୟରେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦି ଜଣ ଦି ଜଣ ବ୍ୟକ୍ତି ମିଶିକିନା ମଧ୍ୟ ସତ୍ସଙ୍ଗ ଦଉଛନ୍ତି। ଏଇଟା କଣ ଆଶ୍ଚର୍ଯ୍ୟ ନୁହେଁ? ଏହି ପରିପ୍ରେକ୍ଷୀରେ ଏଇ ସତ୍ସଙ୍ଗର ପ୍ଲାବନ, ଏଇ ସତ୍ସଙ୍ଗର ମହତ୍ଵ, ଏହି ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼େ ଯେ ଜଣେ ଜମିଦାର ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ସେ ଆସିଥିଲେ। ତା ପୂର୍ବରୁ ତାଙ୍କୁ ବହୁତ ଭାଇମାନେ ବୁଝେଇଛନ୍ତି ଯେ ତୁମେ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାରେ ଦୀକ୍ଷିତ ହୁଅ, ଦେଖିବ ତୁମର ଉନ୍ନୟନ ଏଭଳିଆ ହବ ଯେ ତୁମେ ଜାଣିପାରିବନି। ସେ ଜମିଦାର ବହୁତ ଧନୀ ବ୍ୟକ୍ତି, ସେ ଗୁରୁ ଭାଇମାନଙ୍କ କଥା କାହିଁକି ଶୁଣିବ? ସେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଏପଟ ସେପଟ କଥା କହି ସେ ଭାଇମାନଙ୍କୁ ସେ ଦୂରେଇ ଦିଏ। ଦିନକର କଥା, ସେ ଜମିଦାରଟି କହୁଛନ୍ତି, ଯଦି ତୁମ ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ଭଗବାନ, ତାହେଲେ ଚାଲ ତାଙ୍କୁ ଦେଖା କରିବା। ସେ ଜମିଦାର ଜଣକ ସିଏ କହୁଛନ୍ତି ଯେ ଭାଇ, କଣ ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଣେ ଭଗବାନ? ଭାଇମାନେ କହୁଛନ୍ତି, ସେ ସ୍ୱୟଂ ବିଷ୍ଣୁଙ୍କର ଅବତାର। ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ପାଇଁ ସେ ଯାଇଛନ୍ତି, ପ୍ରଣାମ କରୁଛନ୍ତି। ପ୍ରଣାମ କରି ଯେତେବେଳେ ଉଠୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୋ ପକେଟରେ ଯେତେ ପଇସା ଅଛି ତୁ ମତେ ଟିକେ ଦେବୁ? ବହୁତ ଲୋକ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ସେ ଜମିଦାରକୁ ପଇସା ମାଗୁଛନ୍ତି। ତା ମନରେ ଚିନ୍ତା ହେଇଛି ଯେ ମୁଁ ପ୍ରଣାମ କରୁ କରୁ ସେ ମତେ ପଇସା ମାଗିଲେଣି। ତାଙ୍କ ଭିତରେ ବହୁତ ଖରାପ ଚିନ୍ତା ହେଇଛି। ଯେହେତୁ ବହୁତ ଲୋକ ଠିଆ ହେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଚାରି ପାଖରେ, ତାକୁ ଲଜ୍ଜା ଅନୁଭବ ହେଇଛି। ପକେଟରେ ଯାହା ଥିଲା ସେ ପଇସା ଗୁଡାକ ଶ୍ରୀ ଶ୍ରୀ ଠାକୁରକୁ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ ସେ ବସିଥିବା ସ୍ଥାନରୁ ଉଠି ସେ ପଦ୍ମା ନଦୀକୁ ଦୌଡ଼ିଛନ୍ତି। ପଦ୍ମା ନଦୀର ଗର୍ଭରେ ସିଏ ସେଇ ଯୋଉ ଜମିଦାର ଦେଇଥିବା ପଇସା ଗୁଡାକ ସେ ପଦ୍ମା ନଦୀରେ ଅର୍ପଣ କରି କହୁଛନ୍ତି ଯେ ହେ ମା, ଏ ମୋ ସନ୍ତାନଟିକୁ ତୁ ରକ୍ଷା କରିବୁ। ଜମିଦାର ଭିତରେ କିନ୍ତୁ ଠାକୁରଙ୍କ ପ୍ରତି ତାର ଭଲ ଚିନ୍ତାଧାରା ଆଉ ଆସିନି। କାହିଁକି ପ୍ରଣାମ କରୁ କରୁ ପଇସା ମାଗିଛନ୍ତି। ସେ ଯୋଉ ଗୁରୁ ଭାଇମାନେ ତାଙ୍କୁ କହିଥିଲେ ଯେ ସ୍ୱୟଂ ବିଷ୍ଣୁ, ସେ ତାଙ୍କୁ ବିରକ୍ତ ହେଇଛନ୍ତି, ସେ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି, 2 ଦିନ ପରେ ସେ ଜମିଦାର ସେ ଯାଇଛନ୍ତି ଖଜଣା ଆଦାୟ କରିବା ପାଇଁ ଗାଁକୁ। ଖଜଣା ଆଦାୟ କରୁ କରୁ ପଦ୍ମା ନଦୀ ପାର ହେଇଯାଇଛନ୍ତି। ପଦ୍ମା ନଦୀ ପାର ହେଲା ପରେ ରାତି ହେଇଯାଇଛି, ହଠାତ୍ ବର୍ଷା ହେଇଛି, ପବନ ହେଇଛି। ସେ ଭାଇ ସେ ଅନ୍ଧାରରେ କୁଆଡେ ଯିବା ତାଙ୍କ ବାଟ ପାଉନାହାନ୍ତି। ଏଇ ସମୟରେ ସିଏ ପଦ୍ମା ନଦୀ କୂଳରେ କୂଳରେ ଆସୁ ଆସୁ ସେ ଗୋଟେ ଡଙ୍ଗାଟେ ପାଇଛନ୍ତି। ସେ ଡଙ୍ଗାରେ ତାଙ୍କର ଯୋଉ ଖଜଣା ଆଦାୟ କରିଥିବା ଚାଉଳ, ବିଭିନ୍ନ ପ୍ରକାର ସେ ପଇସା ସବୁ ଧରି, ତାଙ୍କର ଯୋଉ ଦାସମାନେ ଅଛନ୍ତି, ତାଙ୍କର ଯୋଉ ସହଚରୀ ମାନେ ଅଛନ୍ତି, ତାଙ୍କୁ ଧରି ସେ ଡଙ୍ଗାରେ ବସିଛନ୍ତି। ଯେତେବେଳେ ଡଙ୍ଗାରେ ବସିଛନ୍ତି, ଆସୁଥାନ୍ତି, ଅଧା ହେଇଥାନ୍ତି ସେଇ ପଦ୍ମା ନଦୀ। ସେଇ ସମୟରେ ଭୀଷଣ ପବନ ହେଇଛି, ଭୀଷଣ ବର୍ଷା ହେଇଛି, ଆଉ ନଦୀ ଏଭଳିଆ ଫୁଲି ଉଠିଛି ଯାହାଫଳରେ ତାଙ୍କର ଡଙ୍ଗାଟି ପାଲଟି ହେଇଯାଇଛି। ସେ ଡଙ୍ଗାଟି ଯେତେବେଳେ ପାଲଟି ହେଇଯାଇଛି, ସେଇ ସମୟରେ ତାଙ୍କ ପାଖରେ ଯୋଉ ସହଚରୀ ମାନେ ଥିଲେ, ସେମାନେ ଡୁବି ସେଇଥିରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଇ ଯୋଉ ଜମିଦାର, ସେ ଦେଖୁଛନ୍ତି ଗୋଟେ ବିରାଟ ହାତ ଆସି ସେ ତାଙ୍କୁ ଉଠେଇକିନା ନେଇ ଆସୁଛି, ନେଇ ଆସି ସେ କୂଳରେ ତାଙ୍କୁ ରଖିଦେଇଛି। ସେ ହାତଟି ସେ ଦେଖୁଛି ଯେ ଏଇଟା ତ କଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହାତ ଭଳିଆ। ତା ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ସେ ଦୌଡ଼ି ଯାଇଛି ସେ ଭାଇମାନଙ୍କ ପାଖକୁ। ଭାଇମାନଙ୍କୁ ପଚାରୁଛି ଯେ ଭାଇ, ମୁଁ ଏଇଭଳିଆ ଆଜି ଡଙ୍ଗାରେ ଆସୁଥିଲି, ମୋ ଡଙ୍ଗାଟା ବୁଡ଼ିଗଲା, ଗୋଟେ ବିରାଟ ହାତଟେ ମତେ ଧରି ଟେକି ଧରିଥିଲା, ଆଉ ସେଇ ଟେକି ଧରି ମତେ ସେ କୂଳକୁ ନେଇ ଆସିଲା। ତ ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ସେମାନେ କହିଛନ୍ତି, ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେ ଜମିଦାରକୁ ନେଇ ଯାଇଛନ୍ତି। ଆଉ ଜମିଦାରଙ୍କୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯୋଉଦିନ ତତେ ସେଇ ପଇସା ମାଗିଥିଲି, ତାକୁ ନେଇକିନା ମୁଁ କଣ କଲି ତୁ ଜାଣିଛୁ? ମୁଁ ତାକୁ ନେଇ ସେଇ ପଦ୍ମା ନଦୀର ଗର୍ଭରେ ଦେଇ ସେ ମାକୁ ଭିକ୍ଷା ମାଗିଥିଲି ଯେ ହେ ମା, ଇଏ ହଉଛି ମୋର ସନ୍ତାନ, ଏଇ ଜମିଦାର ହଉଛି ମୋର ସନ୍ତାନ, ତାକୁ ତୁ ମତେ ରକ୍ଷା କରିବୁ। ଆଉ ସେଇ କାକୁତି ହିଁ ଆଉ ସେଇ ମିନତି ହିଁ ଆଜି ସେଇ ପଦ୍ମା ନଦୀ ତୁମକୁ ରକ୍ଷା କରିଥିଲା। ତେଣୁ ସେଇ ଯୋଉ ଜମିଦାର ଭିତରେ ଗୋଟେ ସେ ବିଷ୍ଣୁଙ୍କର ସେ ଯୋଉ ଭଲ ପାଇବାଟା ସେ ପରିଦର୍ଶନ କରିଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ମଧ୍ୟରେ, ଆଉ ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେଲା। ମଣିଷ ଯେତେବେଳେ ନିଃସହାୟ ହେଇଯାଏ, ଯେତେବେଳେ କୂଳ କିନାରା ପାଏ ନାହିଁ, ସେତେବେଳେ ହିଁ ଭଗବାନଙ୍କୁ ମନେ ପଡ଼େ।
ଆଉ ଯେତେବେଳେ ତା ପାଖରେ ପ୍ରତ୍ୟେକଟି ଜିନିଷ ଥାଏ, ପ୍ରତ୍ୟେକଟି ଲୋକଙ୍କର କଥା ଥାଏ, ପ୍ରତ୍ୟେକଟି ଲୋକ ତାକୁ ଭଲ ପାଉଥାନ୍ତି, ସେତେବେଳେ ଭଗବାନ କଥା ମନେ ପଡ଼େ ନା। ଏବଂ ଆମର ବିଶ୍ୱାସ ଭଗବାନ ପୂଜା କ'ଣ ବା ଇଷ୍ଟକର୍ମ କ'ଣ, ଆମେ ବୁଝୁ ଯେ ନଡ଼ିଆଟେ କଦଳୀଟେ ଟିକେ ନେଇଯିବା, ଭଗବାନ ପାଖରେ ଫଟେଇଦେବା, ସେ ସନ୍ତୁଷ୍ଟ ହେବେ, ଆମକୁ ଆଶୀର୍ବାଦ ଦେବେ। ଇଷ୍ଟକର୍ମ ମାନେ ତା ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କର କଥାରେ ଇଷ୍ଟକର୍ମ ହଉଛି ନିଜେ ଆଗରେ ତାଙ୍କର ପ୍ରତ୍ୟେକଟି କଥାରେ ଚରିତ୍ରାୟିତ ହେବା ଆଉ ତାକୁ ପ୍ରାକ୍ଟିକାଲି ନିଜ ଜୀବନ ଚଳନୀରେ କରିବା। ଜୀବନ ଚଳନୀ ମାନେ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ଇଷ୍ଟକର୍ମ ହୁଏ। ଇଷ୍ଟକର୍ମ ମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା ନୁହେଁ, ଛୁଆମାନଙ୍କୁ କିପରି ସ୍କୁଲକୁ ପଠେଇବା, ତାଙ୍କୁ କିପରି ଶିକ୍ଷା ଦେବା, ସ୍ତ୍ରୀର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା, ବାପା ମାଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ସେବା ଶୁଶ୍ରୂଷା ଦେବା, ପଡ଼ାପଡ଼ୋଶୀ ସହିତ ଆମେ ସୁସମ୍ପର୍କ ରଖିବା, ସମସ୍ତଙ୍କ ସହିତ ଆଜି ଭଲ ସମ୍ପର୍କ ରଖି ତାଙ୍କୁ ସାହାଯ୍ୟ ସହାନୁଭୂତି ଦେବା, ଏଇଟା ବି ଇଷ୍ଟକର୍ମ। ଆମେ ତ ଏଇ ସତ୍ସଙ୍ଗରେ ଏଇ ଜିନିଷଟା ଶିଖୁଛେ ଯେ ବାପା ମାଙ୍କର ସେବା କିପରି କରିବା, ଗୁରୁ ଭାଇମାନଙ୍କର କିଭଳି ତାଙ୍କ ସହିତ ସମ୍ପର୍କ ରଖିବା। ଆମ ଭିତରେ ସେଇ ଜିନିଷଟା ଅଭାବ ରହିଯାଉଛି। ଏଇ ଅଭାବ ରହିଛି ବୋଲିକିନା ଆଜି ଆମେ ବହୁତ ଦୁର୍ଦ୍ଦଶାରେ ପଡୁଛେ। ପ୍ରଭୁ ଆମକୁ ସବୁବେଳେ ବଞ୍ଚାନ୍ତି, ଆମେ କିନ୍ତୁ ବୁଝିପାରୁନା। ଆମେ ଯଦି ଦୀକ୍ଷା ନେଇନଥାନ୍ତେ, ତାହେଲେ ଆମେ କୋଉ ରାସ୍ତାରେ ଯାଇଥାନ୍ତେ ବା କୋଉ ବିପଦର ସମ୍ମୁଖୀନ ହେଇ ଆମେ ତଳିତଳାନ୍ତ ହେଇଥାନ୍ତେ, ତାର କିଛି କୂଳ କିନାରା ନାହିଁ। ଆଜି ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛେ, ପ୍ରତ୍ୟେକଟି ଜିନିଷ ଆମ ଜୀବନ ଭିତରେ ପ୍ରସ୍ଫୁଟିତ ହେଇଛି ବୋଲି ଆଜି ଆମେ ସୁଖ ଶାନ୍ତି ନିରାମୟରେ ହେଇଛେ। ତାପରେ ମଧ୍ୟ ଯଦି ଗୋଟେ ବିରାଟ ବିପଦଟେ ଆମ ଜୀବନରେ ଆସିଯାଏ, ଆମେ ଠାକୁରଙ୍କୁ କହୁଛେ ଯେ ଠାକୁରଙ୍କୁ ଧରିକିନା କଣ ଏଇଆ ହେଲା, ଆମେ ବିପଦରେ ପଡ଼ିଲେ। ଆମେ ବୁଝିପାରୁନା ପରମ ପିତା କୋଉ ମାଧ୍ୟମରେ ଆମକୁ ରକ୍ଷା କରନ୍ତି। ଆମର ସାଧନାର ବହୁତ ଅଭାବ, ନାମ ଧ୍ୟାନର ଆମର ବହୁତ ଅଭାବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବା ସମୟରେ ଆମେ ବୁଝିପାରୁନା। କୌଣସି ବିପଦ ଆମ ଜୀବନରେ ଆସିଲେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ମଧ୍ୟ ଛାଡ଼ିଦଉ। ମୁଁ ବହୁତ ଜାଗା ଯାଇଛି, ସେ ଜାଗାରେ ଦେଖିଛି ବହୁତ ଲୋକ ଦୀକ୍ଷା ମଧ୍ୟ ଛାଡ଼ି ଦେଇଛନ୍ତି। ପ୍ରତ୍ୟେକ ସମୟରେ ଶ୍ରୀ ଶ୍ରୀ ଠାକୁର ଆମ ଶରୀର ଭିତରେ ଅଛନ୍ତି ଆଉ ପ୍ରତ୍ୟେକ ସମୟରେ ଆମକୁ ରକ୍ଷା କରୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟେ କଥା ମୋର ମନେ ପଡେ। ଏଇ ଯୋଉ କଥା କହିଲେ, ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ସମୟରେ ଆମକୁ ରକ୍ଷା କରୁଛନ୍ତି, ଆମେ ଯଦି ତାଙ୍କର ନିର୍ଦ୍ଦେଶ ଆଦେଶ ଯଦି ନ ପାଳନ କରୁ, ଆମେ ନିହାତି ବିପଦମୁଖୀ ହେବା। ଶ୍ରୀ ଶ୍ରୀ ଠାକୁର ଦୁର୍ଗା ପ୍ରସନ୍ନ ଦା ଆଉ ଗୋପାଳ ଦାଙ୍କୁ ଦାୟିତ୍ୱ ଦେଇଥିଲେ, ଯେତେବେଳେ ମଣିଷ ମରିଯାଏ ସେତେବେଳେ କୋଉଠାରେ ସେ ଜନ୍ମଗ୍ରହଣ କରେ ତାକୁ ରିସର୍ଚ୍ଚ କରନ୍ତୁ ବୋଲିକିନା ତାକୁ ରିସର୍ଚ୍ଚ ପାଇଁ ଦାୟିତ୍ୱ ଦେଇଥିଲେ। ସେ ରିସର୍ଚ୍ଚ କରିକିନା ଆସନ୍ତି, ଆସିକିନା ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାନ୍ତି ଯେ ସେ ମରିଥିବା ବ୍ୟକ୍ତି କଣ କଣ କର୍ମ କରିଥିଲା, ସେଇ କର୍ମ ଅନୁସାରେ ସେ କଣ ଫଳ ପାଏ ଆଉ କୋଉଠାରେ ଜନ୍ମଗ୍ରହଣ କରିଥାଏ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବହୁତ ଆଳାପ ଆଲୋଚନା ମଧ୍ୟ କରିଛନ୍ତି ଦୁର୍ଗା ପ୍ରସନ୍ନ ଦାଙ୍କ ସହିତ ଆଉ ଗୋପାଳ ଦାଙ୍କ ସହିତ। ଦିନକର କଥା, ଦୁର୍ଗା ପ୍ରସନ୍ନ ଦାଙ୍କର ଘରୁ ଗୋଟେ ଇଂଲ ଲେଟର ବା ଗୋଟେ ଚିଠିଟେ ଆସିଛି। ସେ ଚିଠିରେ ଲେଖା ହେଇଛି ଯେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆର ଦେହ ବହୁତ ଅସୁସ୍ଥ, ତାଙ୍କର ଆଉ କେହି ସାହାରା ନାହିଁ। ଯଦି ଦୁର୍ଗା ପ୍ରସନ୍ନ ଦା ସେ ନିଜେ ନ ଯାଆନ୍ତି, ତାଙ୍କର ଦେଖାଶୁଣା କରିବ କିଏ? ସେ ଯୋଉ ଚିଠିଟି ଦୁର୍ଗା ପ୍ରସନ୍ନ ଦା ପଢିଛନ୍ତି, ତାକୁ ବ୍ୟାକୁଳ ଲାଗିଛି ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ଛୁଆ ପାଇଁ। ସେ ଚିଠିଟି ଧରି ଶ୍ରୀ ଶ୍ରୀ ଠାକୁର ପାଖକୁ ଦୌଡ଼ି ଯାଇଛନ୍ତି। ଯେତେବେଳେ ଦୌଡ଼ିକିନା ଯାଇଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହିବା ପୂର୍ବରୁ ସେ କହିଛନ୍ତି, ଶ୍ରୀ ଶ୍ରୀ ଠାକୁର ତ ଅନ୍ତର୍ଯାମୀ, ଆପଣମାନେ ଜାଣିଛନ୍ତି। ସେ କହିଛନ୍ତି ଯେ ତୁ ଘରକୁ ଯିବୁ ନା, ମନା କରିଛନ୍ତି ଘରକୁ ଯିବା ପାଇଁ। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ମୋ ଛୁଆଟେ ସେଠି ଦେହ ଅସୁସ୍ଥ, ମୋର ଗୋଟେ ମାତ୍ର ପୁତ୍ର, ମୋ ସ୍ତ୍ରୀ ସେ ଦେହ ଅସୁସ୍ଥ, ତାକୁ ଦେଖାଶୁଣା କରିବ କିଏ? ମତେ ଶ୍ରୀ ଶ୍ରୀ ଠାକୁର ମନା କରୁଛନ୍ତି ଘରକୁ ଯିବା ପାଇଁ। ସେ ଆଉ କିଛି ନ କହି ତାଙ୍କର ରୁମକୁ ଯାଇଛନ୍ତି। ସେ ବହୁତ କାନ୍ଦିଛନ୍ତି। ତାପରେ ଗୋପାଳ ଦାଙ୍କୁ କହିଛନ୍ତି, ଗୋପାଳ ଦା, ଯେ ମୋ ଘରୁ ଗୋଟେ ଚିଠିଟେ ଆସିଛି, ସେ ଚିଠିରେ ଲେଖା ହେଇଛି ଯେ ମୋ ସ୍ତ୍ରୀ, ମୋ ଛୁଆର ଦେହ ବହୁତ ଅସୁସ୍ଥ, ମୋତେ ଘରକୁ ଯିବା ପାଇଁ ପଡ଼ିବ, ଆଉ ଯଦି ମୁଁ ଘରକୁ ନ ଯାଏ ତାହେଲେ ମୋ ଛୁଆଟେ ସେ ଦେହ ତ୍ୟାଗ କରିଦେବ ବା ମୋ ସ୍ତ୍ରୀଟି ଦେହ ତ୍ୟାଗ କରିଦେବ। ତ ଗୋପାଳ ଦା କହୁଛନ୍ତି, ଆପଣ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି? ସେ କହିଲା, ହଁ କରିଛି, କିନ୍ତୁ ସେ ମନା କରୁଛନ୍ତି ଯିବା ପାଇଁ। ସେତେବେଳେ ଗୋପାଳ ଦା ଦୁର୍ଗା ପ୍ରସନ୍ନ ଦାକୁ କହୁଛନ୍ତି, ଠିକ ଅଛି, କାଲି ଆମେ ଦି ଜଣ ଯିବା, ଠାକୁରଙ୍କ ପାଖରେ ନିବେଦନ କରିବା। ସେ ଦି ଜଣ ଯାକ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇଥିଲେ, ସେ ମନା କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଯେ ଠାକୁର କହୁଛନ୍ତି ଗୋପାଳ ଦା ଯେ ଦୁର୍ଗା ପ୍ରସନ୍ନ ଦାଙ୍କର ସ୍ତ୍ରୀ ଆଉ ଛୁଆର ଦେହ ବହୁତ ଅସୁସ୍ଥ, ନ ଗଲେ ସେ ତାଙ୍କ ଛୁଆର ବହୁତ ଅଘଟଣ ଘଟିବ। ସେତେବେଳେ ଠାକୁର କହୁଛନ୍ତି, ଯଦି ତୁମେ ଏତେ ବାଧ୍ୟ କରୁଛ, ତମେ ଗୋଟେ କାମ କର, ତୁମେ ସିଧା ତୁମ ଘରକୁ ଯିବ, ଆଉ କୌଣସିଟା ଓହ୍ଲେଇବ ନାହିଁ, ଆଉ ପୁନର୍ବାର ସିଧା ଦେଓଘରକୁ ଆସିବ। ଦୁର୍ଗା ପ୍ରସନ୍ନ ଦା ସେ କହିଲେ, ଠିକ ଅଛି। ଗୋପାଳ ଦା ଦୁର୍ଗା ପ୍ରସନ୍ନ ଦାଙ୍କର ଟିକେଟ କଟା ହେଲା, ଘରକୁ ଗଲେ। ଘରକୁ ଯାଇ ଫେରିଲା ବାଟରେ ଦୁର୍ଗା ପ୍ରସନ୍ନ ଦା କହୁଛନ୍ତି ଯେ ମୋର ଭଉଣୀର ଘର ଏଇ କିଛି ବାଟ, ସେଇଠୁ ଟିକେ ବୁଲିକିନା ପଳେଇ ଆସିଲେ ଭଲ ହୁଅନ୍ତା। ସେତେବେଳେ ଗୋପାଳ ଦା କହୁଛନ୍ତି, ଠାକୁରଙ୍କର ନିର୍ଦ୍ଦେଶ ଅଛି ଯେ ସିଧା ଯିବା, ତା ଛୁଆ ପିଲାକୁ ଦର୍ଶନ କରି ସିଧା ଦେଓଘରକୁ ଫେରିବା, କୌଣସି ଜାଗାରେ ବା କାହାରି ଘରକୁ ଯିବା ନାହିଁ। ତ ସେ କହିଲେ, ଠାକୁର କଣ ଜାଣିପାରିବେ? ଟିକେ ତ ଏଇ ପାଖ ଘରଟା ବୁଲିକିନା ପଳେଇ ଆସିଲେ, ବର୍ତ୍ତମାନ ତ ଆଉ ଟ୍ରେନ ନାହିଁ, ତେଣୁ ଏଇ ପାଖରୁ ମାତ୍ର 2 ଘଣ୍ଟାର ରାସ୍ତା, 2 ଘଣ୍ଟା ଯିବା, 2 ଘଣ୍ଟା ଆସିବା, ଘଣ୍ଟାଟେ ରହିବା, 5 ଘଣ୍ଟା ଭିତରେ ଆମେ ପଳେଇ ଆସିବା, ସନ୍ଧ୍ୟାବେଳେ ଟ୍ରେନ ଅଛି, ତେଣୁ ଅସୁବିଧାଟା କଣ ହେବ? ସେତେବେଳେ ଗୋପାଳ ଦା ଦୁର୍ଗା ପ୍ରସନ୍ନ ଦା ଡିସାଇଡ କଲେ, ଠିକ ଅଛି, ଆମେ ଯିବା। ସେ ବସ୍ ଧରିକିନା ଯାଇଛନ୍ତି, ଯାଇକିନା ତାଙ୍କ ଭଉଣୀକୁ ଦର୍ଶନ କରିଛନ୍ତି, ଭଉଣୀ ସହିତ କଥା ଆଲୋଚନା କରିଛନ୍ତି, ଭଉଣୀ ଘରେ ଖାଇଛନ୍ତି। ଖାଇସାରିଲା ପରେ ସେ ଯେତେବେଳେ ଫେରୁଛନ୍ତି, ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହେଇଛି। ସେତେବେଳେ ତ ମୋବାଇଲ ନଥିଲା ବା ଫୋନ ନଥିଲା। ଶ୍ରୀ ଶ୍ରୀ ଠାକୁର ତ ଅନ୍ତର୍ଯାମୀ, ସେ ବ୍ୟସ୍ତ ବହୁତ, ସେ ଏପଟ ସେପଟ ହଉଛନ୍ତି। ଭକ୍ତମାନେ ପଚାରୁଛନ୍ତି ଯେ ଠାକୁର, ଆପଣ ଏପଟ ବ୍ୟସ୍ତ କାହିଁକି ହଉଛନ୍ତି? ସେ ଆଉ କିଛି କହୁନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ବହୁତ ଦୁଃଖରେ ସିଏ 7 ଦିନ ଏଇଭଳିଆ ବିତି ଯାଇଛି। 7 ଦିନ ଭିତରେ ଗୋଟେ ଚିଠିଟେ ଆସିଛି ଯେ ଦୁର୍ଗା ପ୍ରସନ୍ନ ଦା ଆଉ ଗୋପାଳ ଦା ଆଉ ନାହାନ୍ତି। ମୋର କହିବାର ତାତ୍ପର୍ଯ୍ୟ ଯେ ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ରକ୍ଷା କରୁଛନ୍ତି, ଆମେ କିନ୍ତୁ ବୁଝିପାରୁନା। ଆମେ କ'ଣ ବୁଝୁ? ହେ ଅଜ୍ଞାନ କରୁ, ଛୋଟ ଛୋଟ କଥାକୁ ନେଇକି ହେ ଅଜ୍ଞାନ କରୁ। ଆମର ମନ ମୁତାବକ ଯଦି ଆଶୀର୍ବାଦଟେ ନ ହେଇଥାଏ ବା କଥାଟେ ନ ହେଇଥାଏ, ଆମେ ବହୁତ ହେ ଅଜ୍ଞାନ କରୁ। ଆମ ଜୀବନ ଚଳଣିରେ ଏଇ ଭୁଲଟା ପାଇଁ ଆମେ ଆଜି କଷ୍ଟ ଅନୁଭବ କରୁଛୁ। ସେଇଥିପାଇଁ କୁହାହେଇଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ପତିତ ପାବନ। ପତିତ ପାବନ ଏଇଥିପାଇଁ କୁହାହେଇଛି ଯେ ସିଏ ପତିତମାନଙ୍କୁ ଉଦ୍ଧାର କରନ୍ତି ବୋଲିକିନା। ଆଜି ଶ୍ରୀ ଶ୍ରୀ ଠାକୁର ଆଜି ଦେଶ ବିଦେଶରେ ଯୋଉ ବ୍ୟାପିଛନ୍ତି, ଖାଲିଟାରେ ତାଙ୍କୁ ଧରି ନାହାନ୍ତି। ତାଙ୍କର ପ୍ରତ୍ୟେକଟି ଜିନିଷ ସତ୍ୟତା ଉପରେ ଆଧାରିତ। ମଣିଷର ଏଭଳି ସମସ୍ୟା ନାହିଁ ଯୋଉଥିରେ ଶ୍ରୀ ଶ୍ରୀ ଠାକୁର ସମାଧାନ ଦେଇନାହାନ୍ତି। ମଣିଷର ଏଭଳିଆ ସମସ୍ୟା ନାହିଁ ଯୋଉଥିରେ ମଣିଷର ଉନ୍ନତି ହେବ ନାହିଁ। ସେ ଜଣେ ବିଜନେସମ୍ୟାନଠୁ ଆରମ୍ଭ କରି, ଜଣେ ପଣ୍ଡିତରୁ ଆରମ୍ଭ କରି, ଜଣେ ଶିକ୍ଷାବିତରୁ, ଜଣେ ଡକ୍ଟର, ଜଣେ ଇଞ୍ଜିନିୟର, ପ୍ରତ୍ୟେକଟି ଲୋକଙ୍କ ପାଇଁ ସିଏ ତାଙ୍କର ପ୍ରତ୍ୟେକଟି ଉପଦେଶ ଦେଇଛନ୍ତି, ପ୍ରତ୍ୟେକଟି ବିଦ୍ୟା ଦେଇଛନ୍ତି, ପ୍ରତ୍ୟେକଟି କଥା କହିଛନ୍ତି, ଯେଉଁ ମାଧ୍ୟମରେ ସେ ତାର ପରିବାର, ତାର ଚରିତ୍ର, ତାର ପ୍ରତ୍ୟେକଟି ଜିନିଷ ଶୃଙ୍ଖଳିତ ଜୀବନଯାପନ କରିବ। ଏଇଟା ହିଁ ହେଉଛି ପତିତ ପାବନ। ମଣିଷ ବୁଝିପାରେ ନା ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି, ବୁଝିପାରେ ନା ଶ୍ରୀ ଶ୍ରୀ ଠାକୁରଙ୍କର କର୍ମ ଧରି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକେ ବୁଝିଛନ୍ତି, ଟିକେ ଜାଣିଛନ୍ତି, ତାଙ୍କ ଜୀବନ ଚଳଣି ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ସେ ଉନ୍ନତି ଲାଭ କରିଛି। ତାର ପିଲାମାନେ ଉନ୍ନତି କରିଛନ୍ତି, ତାର ପରିବାର ଉନ୍ନତି କରିଛି, ସମାଜରେ ସେ ପ୍ରତିଷ୍ଠିତ ହେଇଛି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ସତ୍ୟାନୁସରଣରେ ଲେଖିଛନ୍ତି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ସେଇ ମଣିଷଟି ଯେତେବେଳେ ଏଇ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏଇ ଯୋଉ କଥାଟି, ଯେତେବେଳେ ମଣିଷ ସ୍ୱସ୍ତିନୀ ଦୀକ୍ଷା ଗ୍ରହଣ କରେ, ସେତେବେଳେ ତାର ବିପରୀତ ଜିନିଷଟା ଦାରିଦ୍ର୍ୟାଦି ମୁଞ୍ଚତେ, ଯୋଉ କଥାଟି ସ୍ୱସ୍ତିନୀ ମନ୍ତ୍ରଟି ଅଛି ଯେ।
ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି କର୍ମ ଠିକ ଠିକ ଭାବରେ କରେ, ଏଇ ସବୁ ଅର୍ଥ, ମାନ, ଯଶ ସବୁ ଜିନିଷଟା ପାଇଯାଏ। ଯଦି ଶ୍ରୀ ଶ୍ରୀ ଠାକୁରଙ୍କର କଥାଟି ନିଜ ଜୀବନଚର୍ଯ୍ୟାରେ କରେ ନା, ଅର୍ଥ ପଛରେ ଦୌଡ଼େ ବା ମାନ ପଛରେ ଦୌଡ଼େ, ତାହେଲେ ସେ କେବେ ବି ଶ୍ରୀ ଶ୍ରୀ ଠାକୁରଙ୍କର ହୁଏ ନା। ତେଣୁ ଆଜି ଭାଇ ବହୁତ ସୁନ୍ଦର ଭାବରେ ଆଜି ସାଜସଜ୍ଜା ମଧ୍ୟ ଠାକୁରଙ୍କର କରିଛନ୍ତି। ବହୁତ ସଂଖ୍ୟାରେ ଲୋକ ମଧ୍ୟ ଆଜି ଏଇ ଯେଉଁମାନେ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେଇନାହାନ୍ତି, ସେମାନେ ମଧ୍ୟ ଆଜି ଆସିଛନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଭାଇ ଏତେ ଟଙ୍କା ଖର୍ଚ୍ଚ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ସଜେଇଛନ୍ତି। ଏଇ ସଜେଇବା ଭିତରେ ମୋର ଗୋଟେ ମନେ ପଡ଼େ, ଯିଏ ଯେଭଳିଆ ମନ ତାର ସେଭଳିଆ ସତ୍ସଙ୍ଗ ମଧ୍ୟ ହୁଏ। ଖୁବ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଇଛି। ଦାଦାମାନେ ବି ମଧ୍ୟ ଖୁବ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏଇ ଆଲୋଚନା ମଧ୍ୟରେ ମୋର ଗୁରୁଜନ ମାନଙ୍କୁ ମୋର ବହୁତ ପ୍ରଣାମ। ସେ ତାଙ୍କ ସାମ୍ନାରେ ମୁଁ ଠିଆ ହେଇକିନା ଆଜି କହିପାରୁଛି, ମୋ ଠାରୁ ଭାଗ୍ୟ ଆଉ କିଛି ନୁହେଁ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକେ ଧରିଥିଲି ବୋଲି ଯେଉଁମାନେ ମୋତେ ଶିକ୍ଷା ଦେଇଛନ୍ତି, ଯେଉଁମାନେ ମୋତେ ଶିଖେଇଛନ୍ତି, ତାଙ୍କ ପାଖରେ ଆଜି ଟିକକ ଶ୍ରୀ ଶ୍ରୀ ଠାକୁରଙ୍କର କଥା ମୁଁ କହିପାରୁଛି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ଖାଲି ସାଧାରଣ ମଣିଷ ନୁହେଁ, ସେ ସମୟରେ ବଡ଼ ବଡ଼ ନେତା, ମହାନେତା ମହାତ୍ମା ଗାନ୍ଧୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଆସିଥିଲେ, ଦେଶବନ୍ଧୁ ଚିତ୍ତରଞ୍ଜନ ଆସିଥିଲେ, ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ। ସେମାନେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ସ୍ପର୍ଶରେ ଆଜି ଧନ୍ୟ ହେଇଛନ୍ତି। ତେଣୁ ମୋର ବିଶେଷ ଅନୁରୋଧ, କାହାରିକୁ ଘୃଣା କରନ୍ତୁ ନାହିଁ, କାହାରକୁ ହିଂସା କରନ୍ତୁ ନାହିଁ। ସମସ୍ତେ ଆମର ନିଜର, ସେ ପାଗଳଟି ହେଉ, ଚୋରଟେ ହେଉ, ଡକାୟତଟେ ହେଉ, ତାଙ୍କୁ ସତ୍ ଦୀକ୍ଷାରେ ଦୀକ୍ଷିତ କରାନ୍ତୁ। ଦେଖିବେ ସେ ବ୍ୟକ୍ତିଟି ଯେତେବେଳେ ଠାକୁରଙ୍କର ହେଇ ଉଠିବ, ସେ ଏଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କର କାମ କରିବ, ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତ ମୁଁ ବିଶେଷ ଆଉ କିଛି କହୁନାହିଁ, ଏତିକିରେ ମୋର କହି ବକ୍ତବ୍ୟ ଶେଷ କରୁଛି। ମୋର ସମସ୍ତଙ୍କୁ ଆନ୍ତରିକ ରାମ ଏବଂ ଜୟଗୁରୁ।